ରାଜ୍ୟରେ ସଂକ୍ରମଣ କମୁଛି ଏବଂ ଆଗକୁ ମଧ୍ୟ କମିବ। ମହାମାରୀ ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୁଏ ନାହିଁ। କିଛି ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି ବୋଲି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ମଧ୍ୟ କମିବ। କରୋନା ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଦଳକୁ ଯାହା ତଥ୍ୟ ଦରକାର, ତାହା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଆମେରିକାର ଚିଡ଼ିଆଖାନାରେ ପଶୁମାନଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବାକୁ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଆମେରିକାର ସେନ୍ ଫ୍ରାନ୍ସିସ୍କୋ ଅଞ୍ଚଳରେ ଥିବା ଓଲୋଲାଣ୍ଡ ଚିଡ଼ିଆଖାନାରେ ପଶୁମାନଙ୍କୁ କରୋନା ନିରୋଧୀ ଟିକା ପ୍ରଦାନ କରାଯାଉଛି। ସେଠାରେ ପ୍ରଥମେ ବାଘ ଓ ଭାଲୁମାନଙ୍କୁ ଏହି ଟିକା ପ୍ରଦାନ କରାଯାଉଛି। ପଶୁମାନଙ୍କ ପାଇଁ ଏହି କରୋନା ଟିକା ଆମେରିକାର ନ୍ୟୁ ଜର୍ସି ସ୍ଥିତ ହେଲ୍ଥ କମ୍ପାନୀ ଜିଓଟିକ୍ ପ୍ରସ୍ତୁତ କରିଛି। ଏହି ଟିକାକୁ ଦେଶର 27ଟି ରାଜ୍ୟର 70ଟି ଚିଡ଼ିଆଖାନାକୁ ପ୍ରଦାନ କରାଯିବ। ଏହି ଟିକାକୁ ପ୍ରାରମ୍ଭରେ ବାଘ, ଭାଲୁ, ନେଉଳମାନଙ୍କୁ ଦିଆଯିବ ବୋଲି କୁହାଯାଇଛି। ଉତ୍ତରପ୍ରଦେଶ ଗୋମତୀ ରିଭର ଫ୍ରଣ୍ଟ ଦୁର୍ନୀତି ମାମଲାରେ ସିବିଆଇର ଦୁର୍ନୀତି ନିବାରଣ ଶାଖା ଏକାଧିକ ସ୍ଥାନରେ ଚଢ଼ାଉ କରିଛି। ସିବିଆଇର ଦଳ ୟୁପି, ରାଜସ୍ଥାନ ସହ ପଶ୍ଚିମବଙ୍ଗର 40ଟି ସ୍ଥାନରେ ଚଢ଼ାଉ କରିଛି। ଲକ୍ଷ୍ନୌ ସହ ନୋଏଡା, ଗାଜିଆବାଦ, ବୁନ୍ଦଲସହର ଓ ରାୟବରେଲିରେ ଚଢ଼ାଉ ହୋଇଛି। ଏହି ମାମଲାରେ ଶୁକ୍ରବାର 190 ଜଣଙ୍କ ଉପରେ ମାମଲା ରୁଜୁ କରାଯାଇଥିଲା। ଲକ୍ଷ୍ନୌରେ ଗୋମତୀ ରିଭର ଫ୍ରଣ୍ଟ ସଫା ସରକାର 1513 କୋଟି ଟଙ୍କା ମଞ୍ଜୁର କରିଥିଲେ। 1437 କୋଟି ଟଙ୍କା ଖର୍ଚ୍ଚ ପରେ ପ୍ରକଳ୍ପ 60% କାର୍ଯ୍ୟ ହୋଇଥିଲା। ରିଭର ଫ୍ରଣ୍ଟ କାମ କରୁଥିବା ସଂସ୍ଥା ବଜେଟର 95% ଅର୍ଥ ଖର୍ଚ୍ଚ କରି କାମ ସାରିପାରି ନଥିଲା। 2017ରେ ଯୋଗୀ ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇ ଏକ ନ୍ୟାୟିକ ଆୟୋଗ ଗଠନ କରିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଡିଫଲ୍ଟ କମ୍ପାନୀକୁ ଚୁକ୍ତିନାମା ପ୍ରଦାନ କରିବା ପାଇଁ ଟେଣ୍ଡରର ସର୍ତ୍ତ ପରିବର୍ତ୍ତନ କରାଯାଇଛି। ସମଗ୍ର ପ୍ରକଳ୍ପ ପ୍ରାୟ 800 ଟେଣ୍ଡର ହୋଇଥିଲା, ଯାହାର ପ୍ରାଧିକରଣ ମୁଖ୍ୟ ଇଞ୍ଜିନିୟରକୁ ଦିଆଯାଇଥିଲା। ମେ 2017ରେ ଅବସରପ୍ରାପ୍ତ ବିଚାରପତି ଆଲୋକ କୁମାର ସିଂଙ୍କ ନେତୃତ୍ୱରେ ଏକ ନ୍ୟାୟିକ କମିଶନ ଯାଞ୍ଚ କରାଯାଇଥିଲା, ଯାହାର ରିପୋର୍ଟରେ ଅନେକ ତ୍ରୁଟି ଦେଖାଦେଇଥିଲା। ଆୟୋଗର ରିପୋର୍ଟ ଆଧାରରେ ଯୋଗୀ ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ଏକ ଚିଠି ପଠାଇଥିଲେ। ତାଲିବାନରେ ମହିଳାଙ୍କୁ ଘରୁ ଏକୁଟିଆ ନ ଯିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପୁରୁଷମାନଙ୍କୁ ଦାଢ଼ି ନ କାଟିବାକୁ ବାଧ୍ୟ କରାଯାଇଛି। ତାଲିବାନ ଉତ୍ତର ପୂର୍ବାଞ୍ଚଳ ତାଖର ସମେତ ନିଜ ଅଧୀନରେ ଥିବା ଜିଲ୍ଲାଗୁଡ଼ିକରେ ନୂତନ ନିୟମ ଲାଗୁ କରିଛି। ସାମାଜିକ କାର୍ଯ୍ୟକର୍ତ୍ତା ମେରାଜୁଦ୍ଦିନ ସରିଫ କହିଛନ୍ତି ଯେ ତାଲିବାନ ମଧ୍ୟ ଝିଅମାନଙ୍କୁ ଯୌତୁକ ଦେବା ଉପରେ ନୂଆ ନିୟମ କରିଛି। ତାଲିବାନ ବିନା ପ୍ରମାଣରେ ପରୀକ୍ଷା ଆରମ୍ଭ କରିଛି। ବିଦ୍ୟାଳୟ, କ୍ଲିନିକ୍ ଇତ୍ୟାଦି ବନ୍ଦ ହୋଇଯାଇଛି। ଦୈନନ୍ଦିନ ଆବଶ୍ୟକ ସାମଗ୍ରୀ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। 50,000ରୁ ଅଧିକ ଆଫଗାନିସ୍ତାନ ନାଗରିକ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ଆମେରିକାର ସୈନ୍ୟବାହିନୀକୁ ସାହାଯ୍ୟ କରୁଥିବା ଅନୁବାଦକଙ୍କ ସମେତ ଆଫଗାନିସ୍ତାନ ପଡ଼ୋଶୀ ଦେଶରେ ଆଶ୍ରୟ ନେବାକୁ ଯୋଜନା ରହିଛି। ମଧ୍ୟ ଏସିଆର ତିନୋଟି ଦେଶ କାଜାଖସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ ସହିତ ଆଲୋଚନା ଚାଲିଛି। ଏହି ସମୟରେ ଆଫଗାନିସ୍ତାନରୁ ବୈଦେଶିକ ସୈନ୍ୟ ପ୍ରତ୍ୟାହାର କରାଯାଉଛି। ବିହାର ରାଜନୀତିରେ ପୁଣି ଲାଲୁଙ୍କ ପ୍ରବେଶ। ଦୀର୍ଘ ଦିନ ଧରି ଲାଲୁ ବିହାର ରାଜନୀତିରୁ ଦୂରରେ ଥିବାବେଳେ ନିଜ ଦଳ ଆରଜେଡିର ପାର୍ଟି ପୋଷ୍ଟରରେ ବି ଲାଲୁ ପ୍ରସାଦ ଯାଦବଙ୍କ ଫଟୋ ନଥିବା ଦେଖାଯାଇଥିଲା। ହେଲେ ଦଳର 25ତମ ପ୍ରତିଷ୍ଠା ଦିବସରେ ପୁଣି ଥରେ ସକ୍ରିୟ ରାଜନୀତିରେ ପାଦ ଦେଇଛନ୍ତି ଲାଲୁ। ପ୍ରତିଷ୍ଠା ଦିବସ ପାଇଁ ଦଳୀୟ କାର୍ଯ୍ୟାଳୟ ଆଗରେ ଲାଗିଥିବା ବ୍ୟାନର ପୋଷ୍ଟରରେ ଲାଲୁଙ୍କ ଫଟୋ ମଧ୍ୟ ଲଗାଯାଇଛି। ଦଳର ପ୍ରତିଷ୍ଠା ଦିବସରେ ଲାଲୁ ଭର୍ଚୁଆଲରେ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ କର୍ମୀଙ୍କୁ ସମ୍ବୋଧିତ କରିଥିଲେ।